କନ୍ଧମାଳ ବାଲିଗୁଡ଼ାର ଯୁବକଙ୍କୁ ମୁମ୍ବାଇରେ କାମ କରିବାକୁ ଡାକି ନେଇ ହାତ କାଟିଦେଲେ। ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ଡହଲପଡ଼ିରେ। ଅଭିଯୋଗ ଅନୁଯାୟୀ ଡହଲପଡ଼ିର ଅଙ୍ଗଦ ମଳିକଙ୍କୁ ଗତ ମାର୍ଚ୍ଚ 27 ତାରିଖରେ ବାଲିଗୁଡ଼ା ଭଙ୍ଗାମୁଣ୍ଡାର ରବି ସାହାଣୀ ମୁମ୍ବାଇରେ କାମ କରିବାର ପ୍ରଲୋଭନ ଦେଖାଇଥିଲେ। ଏ ବାବଦରେ 8,000 ଟଙ୍କା ଦେଇ ରବି ସାହାଣୀ 8,000 ଟଙ୍କା ଦେଇଥିଲେ ସେ। ତେବେ ମୁମ୍ବାଇରେ ପହଞ୍ଚିବା ପରେ ସେଠି ଘଟିଲା ଭୟଙ୍କର ଘଟଣା। କିଛି ଲୋକ ଆସି ଅଙ୍ଗଦର ମୁଣ୍ଡରେ ମାଡ଼ ମାରି ବେହୋସ କରିଦେଇଥିଲେ। ପରେ ତାଙ୍କ ଦୁଇ ହାତ କାଟି ଦେଇଥିବା ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ଅଙ୍ଗଦଙ୍କ ପରିବାର ଲୋକେ। ଆହତ ଅବସ୍ଥାରେ ମୁମ୍ବାଇ ପୋଲିସ ଅଙ୍ଗଦଙ୍କୁ ଉଦ୍ଧାର କରି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜିମା ଦେଇଥିଲେ। ପରିବାର ଲୋକ ଜାଣିବା ପରେ ତାଙ୍କୁ ବାଲିଗୁଡ଼ା ଫେରାଇ ଆଣିଛନ୍ତି। ତେବେ କାହିଁକି ତାଙ୍କ ହାତ କାଟି ଦିଆଗଲା ସେ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ। ବାଲିଗୁଡ଼ା ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଭଲ କାମ ଇଏ ଦେଖିକିରି ସିଆଡ଼େ ରହିବା ଏମିତି କହିକିରି ନେଲା ବମ୍ବେ। ବମ୍ବେ ଯାଇକିରି ଆମେ ପହଞ୍ଚିଲୁ। ପହଞ୍ଚିକିରି ଷ୍ଟେସନରୁ ଓହ୍ଲିକିରି କିଛି ଦୂର ବାଟ ଗଲୁ। କିଛି ଦୂର ବାଟ ଯାଇକିରି ସେ ତାର ଫୋନ୍ ଆସିଲା। 3-4 ଜଣ ମୋତେ ଆସିଲେ, ପଛଆଡ଼େ ଜୋର ସିନା ପଟାପିଟି ପିଟାପିଟି କଲେ। ତାପରେ ଜବରଦସ୍ତି ଇଏ ବାଡ଼ା ପିଟା କରିକି ମୋତେ ମୁଣ୍ଡରେ ଯେତେବେଳେ ବାଡ଼େଇଲେ ମୁଁ ବେହୋସ ହେଇକି ପଡ଼ିଲି।
ରବି କହିଲା କି ନାଇଁ, ପାଖରେ ମୋ ପାଖରେ ନାହିଁ, ତମ ଭାଇ କୁଆଡ଼େ ଧାଇଁଲା କହିଲା। ସାର୍ ପାଖରେ ଅଛି ଦେଖେ କହିଲାକୁ ଆମ ଭାଇ ସେ ପାଖରେ ଥିଲା। ଖାସିଲାକୁ ମୁଁ କହିଲି ଖାସୁଛି ଦେଖେ କହିଲାକୁ ମୋ ଭାଇ କହିଲା କି ହଁ ଲୋ ନାନୀ, ପାଖରେ ଅଛି, କ'ଣ ହେଲା କହିଲା। ସେତିକି କହିଲା ସାର୍। ତାପରେ ମୋବାଇଲ ସୁଇଚ୍ ଅଫ୍ କରିଲା। ଆମ ଭାଇକୁ କୁଆଡ଼େ କ'ଣ କଲା ଆମେ ଆଉ ଜାଣିପାରିନୁ। ତାପରେ ଫୋନ୍ କରିକି ବାଲିଗୁଡ଼ା ଆସିଲା। ଆସିକି କହିଲା କି ତମ ଭାଇକୁ ମୁଁ ମାରିଦେଇଛି।
ସାର୍, ଏଇଟା ଆମର ଘଟଣା ହେଲା ବୋଲେ ସାର୍, ଆମେ ଜାଣିବାକୁ ପାଇଲୁ ସାର୍ ଏଇଟା 23 ତାରିଖ ଦିନ। ଆଉ ସାର୍ ଆସିକି ଆମକୁ ଜଣେଇଲେ, ଆଉ ତମ ଭାଇର ଏମିତି ଏମିତି ହାତ କଟିଛି, ଆଉ ସେ ମୁମ୍ବାଇର ସେ ଅଲଗା ଜାଗାରେ ଅଛନ୍ତି, ସଂସ୍ଥା କୋର୍ଟ ଗୋଟେ ସଂସ୍ଥା ଗୋଟେ ରଖିଛି ତାକୁ, ଆଉ ହାତ ଦୁଇଟା କାଟି ଦେଇଛନ୍ତି। ଆଉ ସାର୍, ଯିଏ ବି ତାର ହାତ ଦୁଇଟା କାଟିଛି ତାକୁ ସାର୍ ଏମିତି ଦଣ୍ଡ ଗୋଟେ ଦିଅନ୍ତୁ, ଯେଉଁଟାକି ଆଉ ଆମର ଏ ଓଡ଼ିଶାରେ ସେମିତି କାହା ସାଥିରେ ସେମିତି ନ ହଉ ସାର୍।
ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି ଫୋନଲାଇନରେ। ଗୋପୀନାଥ, ଏଠି କିଛି କାରଣ ଜଣାପଡ଼ୁଛି କି? ପଦାକୁ ସେମିତି କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ଯେ କାମ କରିବାକୁ ବାହାରକୁ ଡାକିନେଲେ କିନ୍ତୁ ସେଠି ଅଲଗା ପ୍ରକାର ଘଟଣା ଘଟୁଛି, ଯୁବକଙ୍କ ହାତ କାଟିଦେଲେ, କାରଣ କ'ଣ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, କି ଯାହା ଘଟଣା ସାମ୍ନାକୁ ବର୍ତ୍ତମାନ ଯାଏଁ ଯଦିଓ ସ୍ପଷ୍ଟ ହୋଇପାରିନି, ତେବେ ପରିବାର ଲୋକ ଦୁଇ ହାତ କାଟିବା ଅବସ୍ଥାରେ ବାଲିଗୁଡ଼ାକୁ ଉଦ୍ଧାର କରିକି ଆଣିବା ପରେ ବାଲିଗୁଡ଼ା ଥାନାରେ ଜିମା ଦେଇଥିଲେ ଏବଂ ବାଲିଗୁଡ଼ା ଥାନାରେ ପୁଣି ଥରେ ମଧ୍ୟ ଏତଲା ମଧ୍ୟ ଦିଆଯାଇଛି। ତେବେ ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଯେ ଗତ 27/4/2023 ତାରିଖ ଦିନ ଯେଉଁ ବାଲିଗୁଡ଼ା ଯେଉଁ ରହିଛି ଡହଲପଡ଼ି ଗ୍ରାମର ଅଙ୍ଗଦ ମଲ୍ଲିକକୁ ସେହି ଭଗାମୁଣ୍ଡା ଅଞ୍ଚଳର ରବି ସାହାଣୀ ସେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇଥିଲା ଏବଂ ଦେଖାଇବା ସହିତ ତାକୁ 8,000 ଟଙ୍କା ମଧ୍ୟ ଦେଇଥିଲା ଏବଂ ବିଭିନ୍ନ କାମ ଆଳ ଦେଖାଇ ତାକୁ ମୁମ୍ବାଇକୁ ନେଇଥିଲା। କିନ୍ତୁ ମୁମ୍ବାଇରେ ପହଞ୍ଚିଲା ପରେ ଗୋଟେ କଲ୍ ଆସିଛି କହି ସେ କିଛି ଦୂରକୁ ପଳାଇଥିଲା ଏବଂ ପୂର୍ବ ଯୋଜନା ମୁତାବକ ଯାହା ପୀଡ଼ିତ ଏବଂ ତାଙ୍କର ପରିବାର ଲୋକ ବାଲିଗୁଡ଼ା ଥାନାରେ ଏତଲାରେ ଦର୍ଶାଇ ଦେଇଛନ୍ତି, ସେହି ପ୍ରକାର ମଧ୍ୟ ଯଦି ଆମେ କହିବା ତାହେଲେ ଯେଉଁ କଲ୍ ଆସିଥିଲା, କିଛି ସମୟ ପରେ ଯୋଜନା ମୁତାବକ କିଛି ଲୋକ ଆସିଥିଲେ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ମୁଣ୍ଡକୁ ପ୍ରହାର କରିଥିଲେ। ଯେତେବେଳେ ମୁଣ୍ଡରେ ପ୍ରହାର କରିଥିଲେ ସିଏ ବେହୋସ ହୋଇଥିଲେ। ତେବେ ଯଦି ବର୍ତ୍ତମାନ ଯଦି ଦେଖିବା ସମ୍ପୂର୍ଣ୍ଣ ତଥ୍ୟକୁ, ତେବେ ଯେଉଁ ଅଙ୍ଗଦ ମଲ୍ଲିକ ରହିଛନ୍ତି, ଯିଏକି ବର୍ତ୍ତମାନ ଦୁଇ ହାତ କାଟିଛନ୍ତି, ତାଙ୍କର କଟି ବି ଯାଇଛି ବର୍ତ୍ତମାନ, କିନ୍ତୁ ସିଏ ଯେଉଁ ବେହୋସ ହୋଇଛନ୍ତି ସେତିକି ପର୍ଯ୍ୟନ୍ତ ହିଁ ତାଙ୍କର କିଛି ଯାହା ସ୍ଥିତି ମନେ ରହିଛି, କିନ୍ତୁ ତାପରେ କ'ଣ ଘଟିଛି ତାଙ୍କ ସହିତ ଜଣାପଡ଼ୁନି। ଯେତେବେଳେ ସେ ମୁମ୍ବାଇର ଏକ ହସ୍ପିଟାଲରେ ସେ ଜାଣିବାକୁ ପାଇଲେ ତାଙ୍କ ଦୁଇ ହାତ କଟୁଛି ଏବଂ
ଏ ଘଟଣାକୁ ଗୁରୁତର ସହିତ ନେଇକି ଛାନଭିନ ଚଳାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର, ଅଧିକ ସୂଚନା ଦେଉଥିଲେ।